ନନ୍ଦନକାନନ ଥାନା ଅନ୍ତର୍ଗତ ଦାଢ଼ା ଅଞ୍ଚଳ କଲେଜ ଛକରେ ଦୀର୍ଘ ଦିନ ହୋଇ ରହିଛି ସତ୍ୟ ସନାତନ ମହିମା ମଠ। ମଠ ଆଗରେ ବାବା ଲେଖିଛନ୍ତି, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳୀ ଯଶ ଅପଯଶ ଥାଉ। ଏଭଳି ଯଶ ଅପଯଶ ବାବା ଛାଡ଼ି ଯାଇଛନ୍ତି, ଯାହା ଏବେ ବାରଙ୍ଗ ନନ୍ଦନକାନନ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କଲେଜ ଛକରେ ଏକ ଗରିବ ହୋଟେଲ ମାଲିକର ୬ ବର୍ଷର ଝିଅକୁ ବାବା କରିଥିଲା ଟାର୍ଗେଟ। ସୁବିଧା ସୁଯୋଗ ଦେଖି ଲଡୁ ବୁନ୍ଦିଆ ଖାଇବାକୁ ଦେଇ ମଠ ଭିତରକୁ ଟେକି ନେଇଥିଲା ଏହି ନିରୀହ ନିଷ୍ପାପ କୁନି ଝିଅଟିକୁ। ତାପରେ ମଠର କବାଟ ବନ୍ଦ କରି ଆରମ୍ଭ କରିଥିଲା ବଳପୂର୍ବକ ଦୁଷ୍କର୍ମ। ବେଶୀ ସମୟ ତିଷ୍ଠି ପାରିଲେନି ବାବା। କୁନି ଝିଅର ଚିତ୍କାର ଶୁଣି ପାଖ ପଡ଼ୋଶୀ ପହଞ୍ଚି ଝିଅକୁ ଉଦ୍ଧାର କରିବା ସହିତ ନାଳୁଆ ବାବାକୁ ନନ୍ଦନକାନନ ପୋଲିସ ଜିମା ଦେଇଥିଲେ। ପୋଲିସ ଉକ୍ତ ଘଟଣାରେ ବାବାଙ୍କୁ ଗିରଫ କରି ଜେଲ୍ ହାଜତ ପଠାଇଛନ୍ତି। କୁନି ଝିଅକୁ ବାପାଙ୍କ ଜିମାରେ ଛାଡ଼ି ଦେଇଛନ୍ତି। କୁନି ଝିଅକୁ ବାପାଙ୍କ ଜିମାରେ ଛାଡ଼ି ଦେଇଛି। ବାରଙ୍ଗରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।